ନାଇଁ, ଆମର ତ ଆପଣ ସବୁ ଜାଣିଛନ୍ତି, ଏଠି 28 ଦିନ ହେଲା ପାଣି ଚାଲିଲାଣି, ଯେଉଁଟାକି ପାଣି ସବୁବେଳେ ଡେଞ୍ଜର ଲେବୁଲ୍ ଉପରେ ପାଣି ରହିଛି। ତେଣୁ ପାଣି ବର୍ତ୍ତମାନ ଯାହା ହେବ ପର୍କୁଲେଟ୍ କରି ଚାଲିବ। ତା'ର ନିୟମ ହେଉଛି ଗୋଟେ NS ଲେବୁଲ୍ ଥାଏ, ସିଏ NS ଲେବୁଲ୍ ତଳ ଉପର ହେଲେ କନଷ୍ଟାଣ୍ଟ କରିବା ପାଇଁ ସିଏ ତାର ପାଣି ଧୀରେ ଧୀରେ ଚାଲିବ। ତେଣୁ ଆମେ ସକ୍ରିୟ ଅଛୁ, ସମୟ ଡିପାର୍ଟମେଣ୍ଟ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସକ୍ରିୟ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ ସାଇଡ୍ ବା ସ୍ଲିପିଂ କରୁଛି, ଆ ସାଇଡ଼୍ଟା ଆପଣ ଜାଣିଛନ୍ତି ପୋକ ପୁରା ପାଖାପାଖି 40-50 ଫୁଟ ଭଳିଆ ପାଣି ଅଛି। ଆମେ ତାକୁ ରିଷ୍ଟୋରେସନ୍ ଇମିଡ଼ିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ କରିବୁ ମଧ୍ୟ। ଏବେ ବଲା ବଢ଼ା ହେଇକି ଯାହା ସ୍ୟାଣ୍ଡ ପାଇଲିଂ କରାହେଉଛି, ସ୍ୟାଣ୍ଡ ପକେଇକି ଆମେ ରେଡ଼ି କରିନେବୁ।
ଯାହା ଲୋକ କହୁଥିଲେ ଏଇ ଯୋଉ ପୋଖରୀଟି ପୋତିବା ପାଇଁ କିମ୍ବା ଗାର୍ଡ ୱାଲ୍ କରିବା ପାଇଁ କେହିକି ମଧ୍ୟ ଜଣେଇଛନ୍ତି ବାରମ୍ବାର ଗାଁ ଲୋକ।
ନାଇଁ, ଏଇ କଥା ବି ଆମେ ଇସ୍ୟୁ ଉଠା ହେଇଛି। ଇସ୍ୟୁଟା ବି ଆମେ ଏଷ୍ଟିମେଟ୍ କରି ରଖିଛୁ। କେବଳ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି। ସେ ପ୍ରାଇଭେଟ୍ ଲ୍ୟାଣ୍ଡର ଓନର ସହିତ ଆମେ ନେଗୋସିଏଟ୍ କରିକି ବର୍ତ୍ତମାନ ଆମେ କରିବୁ। ବାଲି ଫିଲିଂ କରିକି ଜଷ୍ଟ ଆଫ୍ଟର ଇଏ ରିସିଡ଼ିଂ କଲା ପରେ ଆମେ ଆକୁ ବାଲି ଫିଲିଂ କରିକି କଂକ୍ରିଟ୍ ୱାଲ୍ ବୋଥ୍ ସାଇଡ଼୍ କରିବୁ ବୋଲି ପ୍ଲାନ୍ ଅଛି।
ବୈତରଣୀ ମଧ୍ୟ ଉପରମୁଣ୍ଡରେ ପୁଣି ବର୍ଷା
ହଁ, ବର୍ତ୍ତମାନ ଯେଉଁ ଲଘୁଚାପ ଜନିତ ବର୍ଷା ଅଛି, ପୁଣି ଡେଞ୍ଜର ଲେଭେଲରେ ବର୍ତ୍ତମାନ ପାଣି ଆଖୁଆପଦାରେ ଆମେ ପାସ୍ କରୁଛି। ଆମ ସାଙ୍ଗରେ ଆମ ଚିଫ୍ ଇଞ୍ଜିନିୟର ବି ଅଛନ୍ତି, SDO ଅଛନ୍ତି, ଜେଇ ଅଛନ୍ତି, ସମସ୍ତେ ଆମେ ଏଠି ଅଛୁ, ଏକଜୁଟ ହେଇକି ଅଛୁ, ଯେଉଁଟାକି ମୁକାବିଲା କରିପାରିବୁ। ଆଉ ତାପରେ ଆପଣ ଜାଣୁଛନ୍ତି କଣ୍ଟିନ୍ୟୁଅସ୍ ବର୍ଷା ବି ଚାଲିଛି। ବର୍ଷାରେ ଲୋକମାନଙ୍କୁ କାମ କରିବା କେତେ ଅସୁବିଧା, ତା ସତ୍ତ୍ୱେ ବି ଲୋକାଲ ଯେତେ ଅଛନ୍ତି ଲେବର, ସେମାନେ କୋଅପରେଟ୍ କରି ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସ୍ କାମ ଚଲେଇଛୁ। ଯୁଦ୍ଧକାଳୀନ ଭିତରେ ଆମେ ଶେଷ କରିବୁ ବୋଲି ଲାଗୁଛୁ।
ଏଠି ଯେଉଁ ଆମର ଅଛି, ଆପଣ ଏଇଠି ଦେଖୁଛନ୍ତି ଆମର ଏଇ ଜାଗାକୁ, ଏଇଟା ଆମେ ସକାଳୁ, ଆମେ ରାତିରେ କାଲି ବ୍ରିଜ୍ ହେଲା, ବ୍ରିଜ୍ ନୁହଁ ତ ଏଇଟା ଆମର ସ୍ଲାଇଡ୍ କରିଗଲା। ତାକୁ ଆଜି ସକାଳୁ ଆମେ ରେଷ୍ଟୋରେସନ୍ ପାଇଁ ସବୁ ଆରେଞ୍ଜ କରିଛୁ। ଏବେ ଆମକୁ ସନ୍ଧ୍ୟା ସୁଦ୍ଧା ଆମେ ତାକୁ ରେଷ୍ଟୋରେସନ୍ କରିବୁ।
ନାଇଁ, ଆମ ବୈତରଣୀରେ ବନ୍ୟା ଆସିଲେ ଦଶରଥପୁର ସବୁବେଳେ ଅସୁରକ୍ଷିତ, ଲୋକ ସୁରକ୍ଷା ଚାହୁଁଛନ୍ତି, କଣ ପଦକ୍ଷେପ ନେବା ପାଇଁ?
ବୈତରଣୀ ବନ୍ୟା ଆସିବାର ହେଉଛି, ବୈତରଣୀରେ କଣ୍ଟିନ୍ୟୁଅସଲି 15 ଦିନ ହେଲାଣି, 15ରୁ 20 ଦିନ ହେଲାଣି ପାଣି ଚାଲିଛି। ଆଫ୍ଟର ଗୋଟେ ପରେ ଗୋଟେ ଲଘୁଚାପ ଆସୁଛି, ପାଣି ଜମା ରିସିଡ଼ିଂ କରୁନି। ତେଣୁ ତା ଭିତରେ ବି ଆମେ ଆମ ରେଷ୍ଟୋରେସନ୍ କାମ ଚଲେଇ ରଖିଛୁ। ତେଣୁ
ପାଖାପାଖି 12 ବର୍ଷ ସାର୍ 20ଟି ଘାଇ ହେଲାଣି, 600 କୋଟି ଖର୍ଚ୍ଚ ହେଲାଣି, ପୁଣି ମଧ୍ୟ ପ୍ରତିବର୍ଷ ମଧ୍ୟ
ଆମେ ଆପଣ ତ ଦେଖୁଛନ୍ତି ବର୍ଷା ତ କେବେ ଛାଡ଼ୁନି, ଏବେ ବି ବର୍ଷା ଚାଲି ରହିଛି।
ପ୍ରତିବର୍ଷ ସାର୍ ଦଶରଥପୁରରେ ହିଁ ଘାଇ ହେଉଛି, ବନ୍ୟା ସୃଷ୍ଟି ହେଉଛି, 600 କୋଟି ଖର୍ଚ୍ଚ ହେଲାଣି।
ନାଇଁ, ଆଉ ପ୍ରତିବର୍ଷ ବର୍ଷାରେ ହେଲେ ପାଣି ଆସିଲେ ପାଣି ଯେତିକି ନଦୀର ୱାଟର କ୍ୟାରିଂ କାପାସିଟି ଅଛି ତାଠୁ ଯଦି ଅଧିକା ପାଣି ଆସିବ ଆମେ କ'ଣ କରିପାରିବା? ଗୋଟେ ଗୋଟେ ଜାଗାରେ
ଚଳିତ ବର୍ଷ ସିନା ଅଧିକ ଅଛି, ତା ପୂର୍ବରୁ ମଧ୍ୟ ବାରମ୍ବାର ଘାଇ ହେବା, କାଣିରେ 17 ଥର ଘାଇ, ବୈତରଣୀରେ 3 ଥର ଘାଇ, ଧସିବା, ଗଳିଆ ପଡ଼ିବା।
ତେଣୁ ଆମେ ଯେତିକି ଘାଇ ବନ୍ଦ ହେଲା ପରେ ଯେତିକି ତାର କାପାସିଟି ତାଠୁ ଅଧିକା ପାଣି ପଳେଇ ଆସୁଛି। ତେଣୁ ଗୋଟେ ଗୋଟେ ଜାଗାରେ ଯେତେବେଳେ ବର୍ଷା କନସେନ୍ଟ୍ରେଟ୍ ହେଇଯାଉଛି, ପାଣି ସବୁ ଏକାବେଳେ ପଳେଇ ଆସିଲାଠୁ ନଦୀର ଯେତିକି କାପାସିଟି ଅଛି ତାଠୁ ବଢ଼ିଯାଉଛି। ତେଣୁ ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ନଦୀ ଓଭରଟପ୍ କରିଯାଉଛି। ତେଣୁ ନଦୀର ବି ବନ୍ଧରେ ବି ସମ୍ଭାଳିବାର କାପାସିଟି ଅଛି। କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ତାପରେ ପାଣି ଆସୁଛି। ତେଣୁ ଆମେ ଯଥେଷ୍ଟ ଆପଣମାନେ ଦେଖୁଛନ୍ତି ଦିନ ରାତି ଆମେ କାମ।
ସ୍ଥାୟୀ ସୁରକ୍ଷା ପାଇଁ କଣ ଦଶରଥପୁର କେମିତି ଆଉ ବନ୍ୟା ହବନି, କଣ ପଦକ୍ଷେପ ନିଆଯିବ?
ଆମର ତାକୁ ପଦକ୍ଷେପ, ଆମେ ତାକୁ ସଫିସିଏଣ୍ଟ ବାଲି ବକ୍ସା ରଖିଛୁ, ତାକୁ ସଫିସିଏଣ୍ଟ ବୋଲା ରଖିଛୁ, ଲୋକମାନଙ୍କୁ ଆରେଞ୍ଜ କରି ରଖିଛୁ। ଯେଉଁଠି ଯେଉଁଠି ସ୍ଲାଇଡ଼ିଂ ହେଉଛି ବା ଘାଳିଆ ପଡ଼ୁଛି ଆମେ ତାକୁ ସବୁ ବନ୍ଦ କରୁଛୁ। ବର୍ତ୍ତମାନ ସୁଦ୍ଧା କାଲି ରାତିଠୁ ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 20ରୁ 25ଟା ଘଳିଆ ବନ୍ଦ କରିସାରିଲୁଣୁ ଏବଂ 3ଟାରୁ 4ଟା ଏମିତି ସ୍ଲାଇଡ଼ିଂ ହେଇଥିଲା ବନ୍ଦ କରିସାରିଲୁଣୁ। ଏଇଟା ଗୋଟେ ବଡ଼ ସ୍ଲାଇଡ଼ିଂଟା ଆମେ ଚାଲିଛି, ଆମେ ସମସ୍ତେ ଏଠି ଲାଗିଛୁ କାଲି ସକାଳଠୁ। ତେଣୁ ଆମେ ସନ୍ଧ୍ୟା ସୁଦ୍ଧା ଏଟାକୁ କ୍ଲୋଜ୍ କରିଦେବୁ।
ଏମିତି ପ୍ରଳୟଙ୍କରୀ ବନ୍ୟା କେବେ ଏ ମାଟିରେ ହେଇନଥିଲା। ଆଜି ଏ ଯେଉଁ ବନ୍ୟା ପରିସ୍ଥିତି ଦେଖୁଛନ୍ତି, କାଲି ରାତିରେ ହଠାତ୍ କିନି ଧସିଗଲା। ସାଙ୍ଗେ ସାଙ୍ଗେ ଖବର ପାଇକି ବିଭାଗୀୟ କର୍ତ୍ତୃପକ୍ଷମାନେ ମଧ୍ୟ ଥିଲେ, ଆମମାନେ ସମସ୍ତେ ଥିଲୁ। ଦଳଗତ ନିର୍ବିଶେଷରେ ସବୁ ଲୋକମାନେ ଏତେ ଭୀତତ୍ରସ୍ତ ହେଲେ। ତା କାରଣ ହେଉଛି 1999 ମସିହାରେ ପର୍ଟିକୁଲାର ଏଇ ଜାଗାରେ ହିଁ ଘାଇ ହେଇଥିଲା। ସେତେବେଳେ ଲୋକଙ୍କର ଯେଉଁ ବିଭୀଷିକା ଦୃଶ୍ୟ, ଯାହା ହଉ ଧନ୍ୟବାଦ ଜଣାଇବୁ ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ସେ କାଲି ରାତିରେ ଆସିଥିଲେ ଏବଂ ସକାଳ 7ଟା ବେଳୁ ଏଠି ଆସି ବସିକି ତତ୍ତ୍ୱାବଧାନ କରିକି ଦେଖୁଛନ୍ତି କାମ କେମିତି ଠିକଣା ଢଙ୍ଗରେ ହେବ। ଧନ୍ୟବାଦ ଜଣାଇବି ଆମର chief engineer sir, AC sir, SDO, JE ସମସ୍ତେ ତତ୍ପରନାତି ଚେଷ୍ଟା କରୁଛନ୍ତି ଏ କାର୍ଯ୍ୟ କରିବା ପାଇଁ। ଅନୁରୋଧ ରହିବ ସରକାରଙ୍କ ପାଖରେ, ଏଇ ଯେଉଁ ନଦୀ ବନ୍ଧର ବ୍ୟବସ୍ଥା ଯାହା ଅଛି ତାକୁ ଯଦି ସାଇଡ଼୍ରେ ୱାଲ୍ କରା ନଯାଏ, ତାହେଲେ ୱାଲ୍ ଯଦି ନ ରହିବ ଏ ବନ୍ଧ ସବୁ ସମୟରେ ଏମିତି ହେବ। ଏଇ ଛନ୍ଦାଟା ଦେଖୁଛନ୍ତି, ଠିକ୍ ଆଗକୁ ଦେଖନ୍ତୁ ଆର ଛନ୍ଦାଟାର ମଧ୍ୟ ଅବସ୍ଥା ସେଇଆ। ତେଣୁ ବନ୍ଧ ଯେଉଁ ଲଗାତାର ବର୍ଷା ହେଇଛି ଏକଥା ଆମେ ମାନୁଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କର୍ତ୍ତବ୍ୟ ରହୁଛି ବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ। ଠିକ୍ ଆପଣ ଦେଖିବେ କାଣୀ ନଦୀର ପାଟଣା ପାଖରେ କାଲି ଦୁଇ ଦୁଇଟା ଖସିଗଲା ଏବଂ ଗୋଟିଏ ଜାଗାରେ ଗାଁ ଲୋକମାନେ କେବଳ ସେଇ ଗାଁ ସେଇ ଲୋକମାନେ ନିଜେ ବଲା ପିଟି ତାକୁ ରକ୍ଷା କଲା ପରେ ଫେର ତା 200 ମିଟର ଆଗକୁ ଆହୁରି ଗୋଟେ ଧସିଗଲା। କେମିତି ଭାବରେ ଏଇଟା ସୁଦୃଢ଼ୀକରଣ ହେବ ତାକୁ ଚିନ୍ତା କରିବା ଦରକାର। ବୈତରଣୀ ସିଷ୍ଟମରେ R&B ଯେଉଁ ନେଇଛି 2023 ମସିହାରୁ R&B ନେଲାଣି ଏବଂ 2023 ମସିହାରୁ ନେଲା ପରେ ଯେଉଁ ଯେଉଁ ଜାଗାରେ ଯାହା କାମ ହେବା କଥା R&Bର ନିଘା ନାହିଁ ଏ କାମ ପ୍ରତି। ଯଦି ଏଟା ୱାଲ୍ ହେଇଥାନ୍ତା ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ତେଣୁ ୱାଲ୍ କରିବା ପାଇଁ ଆମ ସମସ୍ତଙ୍କ ତରଫରୁ ତାକୁ ନିବେଦନ ରହିବ।